ମାନେ ଆଜି ଆମର ବହୁତ ବଡ଼ ମାନେ ବ୍ୟାଡ୍ ଲକ୍। ବ୍ୟାଡ୍ ଲକ୍ କ'ଣ? ତିନି ଜାଗାରୁ ଫେରିଲୁ। ମାଛ ବିଷୟରେ ଆଉ କିଛି କହିଲା ଭଳିଆ ମୋର ଆଉ ଇଏ ନାହିଁ। ଯାହା ହଉ, ସେଥିପାଇଁ ବେଶୀ ଟିକେ ମାଛ ମୁଣ୍ଡ ଟିକେ ଆଣିଲି ଚାରି ପିସ୍ ଅଧିକା, କାହିଁକିନା ସ୍କୁଲ ଆଇଲୁ, କ'ଣ ଅଣ୍ଡା ଦେଲେ ନା ତତେ ଆଜି? ହାଁ, ଅଣ୍ଡା ଦେଲେ ଆଉ ଖିଚୁଡ଼ି ଦେଲେ ନା ଖିଚୁଡ଼ି? ହାଁ, କେତେ ବାଟ ଗଲାଣି ମମି? ମିକ୍ସଚର ଦରକାରଟା ହେଉଛି, ଛୁଇଁଟା ଟିକେ ସିଝିବା ପାଇଁ ଦେବୁ। ଏପଟ ହେଉଛି ଏଇଟା ବଢ଼ିଆ ବଢ଼ିଆ ଲାଗୁଛି ମାଛ ଫ୍ରାଏ, ଖଟା ଖଟା ଟିକେ ଲାଗୁଛି। ମୁଁ ଖାଇସାରିଲିଣି, ଟିକେ ଚାଖି ସାରିଲିଣି ମାଛ ଫ୍ରାଏ। ବଢ଼ିଆ ଲାଗୁଛି, ଖଟା ଲାଗୁଛି। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ମୋ ସାଙ୍ଗରେ ଅଛି କିଏ? ଆମର ମାଣ୍ଡୁହୀନ। ଦେଖିପାରୁଥିବେ କି ଭଳିଆ ହସ ତାର। ହସୁନି ଟିକେ, ହସ।
କଣ ହସିବ?
ତା ଦେହ ଭଲ ନାହିଁ। ଦେହ ଠିକ୍ ହେଲା ନା ତୋର?
ଚାଲିଛି ଔଷଧ ଖିଆ ଆଉ।
ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ତାକୁ ମେଡ଼ିକାଲ ନେଇକି ଯାଇଥିଲି, ତାର ଔଷଧ ପତ୍ର ସବୁ କିଛି ଆସିଥିଲା। ଔଷଧ ଖାଇଲା ପରେ ତାକୁ ଟିକେ ଭଲ ଲାଗୁଛି। ତାକୁ ଏଇ ପାଖ ମେଡ଼ିକାଲରେ ଠକି ଦେଇଥିଲେ। କେତେ ଟଙ୍କା ଠକି ଦେଇଥିଲେ?
ତଥାପି 5-6 ହଜାର ଟଙ୍କା ନଷ୍ଟ ଖାଲି ଗଲା।
5-6 ହଜାର ଖାଲି ମେଡ଼ିସିନ ମେଚେ ଖୋଇ ଖୋଇ ତା ଜୀବନ ପୁରା ବର୍ବାଦ କରିଦେଇଥିଲେ। ଦେଖିପାରୁଥିବେ କେତେ ଶୁଖିଗଲାଣି ପିଲାଟା ବି। ଆଉ ଏବେ ତାର ଖିଆ ପିଆ ଠିକ୍ ଠାକ୍ ଚାଲିଛି। ଏବେ ଖାଇବା ଭୋକ ଫୋକ ସବୁ ଠିକ୍ ଠାକ୍ କରୁଛୁ ନା କଣ?
ଚାଲିଛି ଆଉ।
ହେଁ ନା ସତ କହ।
ନା, ହଉଛି ବା।
ଯଦି ନ ହଉଥିବ ନହେଲେ ନେଇକି ଯିବି ଆଉଥରେ।
ନା, ଠିକ୍ ଠାକ୍ ଚାଲିଛି, ମେଡ଼ିସିନ ବି ଖିଆ ହଉଛି, ଆସ୍ତେ ଆସ୍ତେ ଭଲ ହବ ଆଉ।
ଧୀରେ ଧୀରେ ଭଲ ହବ, ଆଉ କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ? ତାର ଆକ୍ଚୁଆଲି ଅଲସର ଟିକେ ହେଇଛି ପେଟରେ, ସେ ଟିକେ ତେଲ ଭାଜି ଟିକେ ଅଧିକା ଖାଇଦେଇଛି, ବାହାର ଖାଦ୍ୟ। ମୋ ଭଳିଆ ଟିକେ ବାହାର ଖାଦ୍ୟ କମା, ମାନେ ବାହାର ଖାଦ୍ୟ ମୁଁ ଖାଉନି, ଘର ଖାଦ୍ୟ ଖାଉଛି।
ତେଲ ଭାଜି ତ ମୁଁ ଖାଉନି ଆଉ।
ହେଲା କି? ତେଲ ଭାଜି ଖାଉନି ତ?
ନା।
ଆଜି ଟିକେ ଚିକେନ ଫିକେନ ଖାଇ।
ଦେଖିବା ରାତି କଣ କରିବା ଆଉ।
ରାତି କ'ଣ, ଦିନରେ ତ ମୁଁ କରିବି ଭାବୁଛି, ଆଉ ବହୁତ ଦିନ ହେଲା କରାହେଇନି, କାହିଁକିନା ସଂକ୍ରାନ୍ତି ଯାଇନଥିଲା। ସଂକ୍ରାନ୍ତି ଯେହେତୁ ପଳେଇଛି, ଏବେ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ଆଜି କରାହେବ ଘରେ। ଘରେ ଆଜି ଆଇଁଷ ଫଇଁଷ ଟିକେ କରିକି ଖିଆ ପିଆଟା କରିବା। ଆଜି ମେଘୁଆ ମେଘୁଆ ପାଗ ବି ଅଛି।
ଆଉ ରାତିକି ଫିଷ୍ଟ ଫିଷ୍ଟ ଅଛି ଗୋଟେ।
ରାତିକି ଆର ଭୋଜି ଗୋଟେ ରଖିଛି, କାହିଁକିନା ସେ କାଲିକି ପୁଣି କାମ ଉପରକୁ ଯିବ, ଜଏନ୍ କରିବ। କାଲି ଯିବୁ ନା ରହିଯିବୁ?
ନା, ପଳେଇବା କାଲି।
ଆଉ କାମକୁ ଯିବ, ଜଏନ୍ କରିବ। କ'ଣ କରିବା, ପିଲାଟା ବାହା ସାହା ବି ହେଇପାରୁନି। ଆଉ ଦେଖିବା ଗୋଟେ କ'ଣ ବ୍ୟବସ୍ଥା କରିବା ତ ପାଇଁ ଆଉ। ଆଁ? ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ସାଙ୍ଗମାନେ, ଏବେ ମୁଁ ଆକ୍ଚୁଆଲି ଭାବିଥିଲି ଟିକେ ଚିକେନ୍ ଆଣିକି ଘରେ କରିବି ବୋଲି, କିନ୍ତୁ ମୁଁ ଆସିକି ଶୁଣିଲି ଏଠି ଚିକେନ୍ ହେବନି ବୋଲି ଘରେ ମନା କରୁଛନ୍ତି, ନା ଚିକେନ୍ କେହି ଖାଇବେନି। ଆଉ ମମିକି ପଚାରିବି ମୁଁ କ'ଣ ଖାଇବ, ଯଦି ସିଏ ଯାହା କହିବ ଖାଇବ, ସେଇଆ ହେବ ଆଜି ଆଇଁଷ। ମମି, କ'ଣ ଖାଇବ ଆଜି?
ଆଜି ମାଛ ହବ। ଗାଧୁଆଳକୁ ଫ୍ରାଏ, ମାଛ ଫ୍ରାଏ ହବ, ଆଉ ହଉଛି ସବୁ ମୁଣ୍ଡ ପଡ଼ିକି ଆଉ ମିକ୍ସଚରଟେ ହବ।
ମିକ୍ସଚରଟେ ହବ। ଆଉ ଏବେ କ'ଣ ଖାଉଛୁ?
ଏବେ ବା ଏଇ ଚୁଡ଼ା ଭଜା, ମୁଢ଼ି, ଚା ପକେଇଦେଲି। ମୁଁ ଗାଧେଇକି ଆସି ଠାକୁର ପୂଜା କରି ଖାଏ, ପଖାଳ ଖାଏନି, କାହିଁକିନା ଦେହଟା ଖରାପ ନା, ଆଉ ପଖାଳ ଖାଏ।
ଥଣ୍ଡା ଫଣ୍ଡା ହଉଛି।
ଥଣ୍ଡା ହବ ଭଲ ମନ୍ଦ, ମୁଁ ଆଉ ସେ ପଖାଳ ଦୁଇଟା ଖାଉନି। ଆଜି 8 ଦିନ ଛେକେ ଦିଟା ପଖାଳ ଖାଏ। ପଖାଳ ଖାଇବି ବୋଲି କ'ଣ ଶାଗ ଭଜା ହେଇଥିବ, ପୋଟଳ ଗୋଟା ଭଜା ହେଇଥିବ, କି ନହେଲେ କଲରା ଗୋଟା ଭଜା ହେଇଥିବ, ସବୁ ଗୋଟା ଭଜା ହେଇଥିବ, ଶାଗ ଭଜା ହେଇଥିବ।
ପାଞ୍ଚ ସାତ ପ୍ରକାର ଆଇଟମ୍ ଦରକାର।
ପଖାଳ ଦୁଇଟା ଖାଇବି, ଆଉ ନହେଲେ ପଖାଳ ଆଉ କ'ଣ ଖାଇବି ମୁଁ? ସେଇ ନାଇଁ ମୁଁ ଏଇନେ ଦେଇ ଚା ଟିକେ କରିଦେଇ ମୁଢ଼ି ଚୁଡ଼ା ମିଶେଇକି ଦୁଇଟା ପିଇଦିଏ। ଆଣିବ ମାଛ, ଆଣିଲେ ମାଛ ଫ୍ରାଏ ହେବ ଆଉ ମିକ୍ସଚର ତରକାରୀଟେ ହେବ।
ଖିଆ ପିଆଟା ହବ।
ଖିଆପିଆ ହେବ।
ଆଉ ସିଏ ହେଠି ତମେ କ'ଣ ବସିକି ଭାବୁଛ?
ମୁଁ ଭାବି ତମକୁ ଦେଖୁଛି, ତମ କଥାକୁ ଶୁଣୁଛି।
ସିଏ ଶୁଣୁଛି ସବୁ କଥା।
ତ ଏଇଆ ହେଲା ପ୍ଲାନିଂ ସାଙ୍ଗମାନେ। ଏବେ ବାହାରି ଯିବା ଟିକେ ମାର୍କେଟ। ମାର୍କେଟ ଯାଇକି
ଝିଅ ପାଇଁ ଆଣିବ ପେଟି ମାଛ।
ଆଉ ମାର୍କେଟ ଯାଇକି ଟିକେ ନେଇକି ଆସିବା, ମାଛ ଟିକେ ନେଇ ଆସିବା। ଆଉ କ'ଣ କରିବା, ଆକ୍ଚୁଆଲି ଚିକେନ୍ ବି ଖାଇଲା ବେଳକୁ ଭଲ ଲାଗୁନି। ମାଛ ଟିକେ ନେଇ ଆସିବା, ମାଛ ଆଣିକି ଖିଆପିଆଟା ହବ। ଚାଲ ବାହାରିବା। ଇଏ ହେଉଛି ସାଙ୍ଗମାନେ ଗାଁର କିଛି ଦୃଶ୍ୟ, ମାନେ ଯୋଉ ଗାଁ ମାନେ କ'ଣ ନା ଗାଡ଼ି ଘୋଡ଼ା ସାଉଣ୍ଡ ଅଛି ନା କିଛି ଅଛି, ଭାରି ଶାନ୍ତି ମାନେ ଲାଗିବ। କେତେ ସୁନ୍ଦର ଲାଗୁଛି ଜାଣିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ଆମ ପଟର ବିଲ ରୁଆ ରୁଇ କାମ ବହୁତ ସବୁ କିଛି ସରି ଆସିଲା ଜଲ୍ଦି ଏଥର। ଆଉ ଆମର ବି ବିଲ ବାଡ଼ି କାମ ସବୁ ସରିଯାଇଛି, କିନ୍ତୁ ଏଥର ମୁଁ ଟିକେ ବ୍ୟସ୍ତବହୁଳ ଜୀବନରେ ବିଲ ବାଡ଼ିର କାମ କିଛି ଦେଖେଇ ପାରିଲିନି, କାହିଁକିନା ମୋର ଟିକେ କାମ ରହିଗଲା, ବୁଲାବୁଲି ଟିକେ ହେଇଗଲା ସେପଟରେ। ଏପଟେ ଦେଖିପାରୁଥିବେ ସବୁ ରୁଆ ରୁଇ ହେଇଯାଇଛି, ସବୁ ଗ୍ରିନେରୀ ଗ୍ରିନେରୀ ଲାଗୁଛି ସେଥିପାଇଁ ସବୁ। ତଥାପି ଲୋକ ବିଲରେ ଅଛନ୍ତି, କାହିଁକିନା ଏବେ ପୁରା ଧାନ ବାହାରିଲା ପର୍ଯ୍ୟନ୍ତ ଲୋକ ବିଲରେ ରହିବେ ନା କି?
ଆରମ୍ଭ ହେଲା ଆଉ।
ଆରମ୍ଭ ହେଲା ଆଉ ଚାଲିଛି। ଆଉ ବ୍ୟାଡ୍ ଲକ୍ କ'ଣ, ତିନି ଜାଗାରୁ ଫେରିଲୁଣୁ ମାଛ ପାଇଁ, ଯୋଉ ଯୋଉ ଜାଗାରେ ମାଛ ମିଳେ। ଯେହେତୁ ଏଇ ଯୋଉ ସଂକ୍ରାନ୍ତି ଯାଇଛି ନା, ସଂକ୍ରାନ୍ତି ଯାଇଛି ଆଉ ସବୁଆଡ଼େ ମାଛ ସରିଯାଉଛି, ଆଉ ଲୋକମାନେ ନେଇଯାଇଛନ୍ତି ସବୁ, ଆଉ ସରିଯାଇଛି। ଆମେ ଟିକେ ଲେଟ୍ କରିକି ଆସିଲୁ କାମ ସାରିକି। ଆଉ ଦେଖିବା ଆଗକୁ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ମିଳିଗଲେ ନେଇକି ଆସିବୁ। ଆଉ ଏଇଠି ପାଖାପାଖି ଦୁଇଟା ତିନିଟା ଜାଗାରେ ମିଳେ ତ, ଆମେ ସେଠି ଖୋଜିଲା ବେଳକୁ ମାଛ ନାହିଁ। ଆଗକୁ ଟିକେ ଯାଉଛୁ NH ପାଖକୁ। ଆଉ ପାଣିକୋଇଲିରେ ପହଞ୍ଚିଗଲୁ ମାଛ ମାର୍କେଟରେ। ତଥାପି ଏଠି ବି ପ୍ରବଳ ଭିଡ଼, ଦେଖିପାରୁଥିବେ କେତେ ଭିଡ଼ ନା କହୁନ, କେତେ ଗାଡ଼ି, କେତେ ଭିଡ଼, ପୁରା ଯାତ୍ରା। ସାଙ୍ଗମାନେ, ଏପଟରେ ଚାଲିଛି ଆମର ଏଟା ମାଛ ଭାବୁଛୁ ଭାଜୁଛ ନା ଶୁଖୁଆ?
ତେଲ ପକେଇ ନଥିଲି, ଝିଅର ଟିକେ କମ ତେଲରେ ଭାଜୁଥିଲି।
ଓହୋ, ଯାଇକି ବହୁତ ପରିଶ୍ରମ କଲା ପରେ ବହୁତ କଷ୍ଟରେ ଏଇ ଯେଉଁ ମାଛ ଟିକକ ମିଳିଛି। ଆଉ ମାଛ ବିଷୟରେ ମୁଁ କ'ଣ କହିବି? ମାଛ ବିଷୟରେ ଆଉ କିଛି କହିଲା ଭଳିଆ ମୋର ଆଉ ଇଏ ନାହିଁ। ଯାହା ହଉ, ସେଥିପାଇଁ ବେଶୀ ଟିକେ ମାଛ ମୁଣ୍ଡ ଟିକେ ଆଣିଲି 4 ପିସ୍ ଅଧିକା, କାହିଁକିନା ମିକ୍ସଚରରେ ଟିକେ ପଡ଼ିବ। ଆଉ ମାଛ ଭଜା ଚାଲୁଛି ପ୍ରିପାରେସନ୍। ସେପଟରେ ମମି ସବୁ ପରିବା ପତ୍ର ଯୋଗାଡ଼ ଯନ୍ତ୍ର ସବୁ ଲାଗି ପଡ଼ୁଛନ୍ତି। ଆଉ ଶାଗ ଗୁଡ଼ା ଆସିଲା ବେକାର। ଆଉ ଶାଗ ଗୁଡ଼ା ରାତି କରିଦେବା, ଶାଗ ଗୁଡ଼ା ରାତି କରିଦେବା।
ରାତିରେ କଣ ଶାଗ ଭାଜିବ?
ଆଉ ଏ ଶାଗ କ'ଣ ହବ? ନଷ୍ଟ ହବ।
ଭଜା ହବ।
ଆଜି?
ଆଜି ଆଉ ନୁହେଁ।
ଆଉ?
କାଲି। ଆଜି କଣ ଏତେ ଗୋଟେ ଆଇଁଷ ଫାଇଁଷ ହେଲେ ଶାଗ ଖାଇବ।
ମମି, ଶାଗ ଗୁଡ଼ା ପୁଣି କ'ଣ ହବ?
ରହିଲା ଆଉ କାଲିକି।
କାଲିକି ରହିଯିବ? କାଲିକି ଖୋଲିକି କ'ଣ ଛାତ ଉପରେ ରଖିଦେବୁ? ରାତିରେ ରହିଯିବ ତ?
ହଁ ବା, ରହିଯିବ।
ହୁଁ, ଆଚ୍ଛା ହଉ। ଆଉ ଗୋଟେ କଥା ସାଙ୍ଗମାନେ, ଝିଅ ଏଇଠି କେତେ ଦିନ ହେଲାଣି ଗଲାଣି, ଆମର ଅଙ୍ଗନବାଡ଼ି ଯାଉଛି। ଆଉ କୁଆଡ଼େ ଯାଉନଥିଲା, ଏବେ ଏବେ ଅଙ୍ଗନବାଡ଼ି ଯାଉଛି। ଆଉ ଏବେ ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। ଆସନ୍ତୁ ବାପା ନେଇକି, ଦେଖିବା କ'ଣ କରୁଛି। ଖାଲି ଯାଉଛି ଅଙ୍ଗନବାଡ଼ି, ଖୁସିରେ ଖୁସିରେ ପଳଉଛି ନା କ'ଣ?
ହଁ, ପାଠ ପଢିବା ଟାଇମ୍ ହେଲେ ଆଉ ଯିବନି।
ପାଠ ପଢ଼ା ଯେତେବେଳେ ହବ କହିବ ମୁଁ ଯିବିନି ଆଉ, ନା ସେ ପଳେଇବ। ଆଉ ଖୁସି ଖୁସିରେ ପୁରା ସକାଳୁ ଉଠିକି ପଳଉଛି ତାହେଲେ ଅଙ୍ଗନବାଡ଼ି। ଆଜି ଆସୁ ଅଙ୍ଗନବାଡ଼ିରୁ, ଆପଣମାନଙ୍କୁ ଦେଖାଉଛି। ଏ ପୁଣି କୁଆଡ଼େ ବାହାରିଲୁ?
ଯାଉଛି ଚୂଳ କାଟିବାକୁ। ପାଣିକୋଇଲି ଯୋଉ ଆଖୁଆପଦା, ସଟିପୁର, ପାଣିକୋଇଲି ଲାଷ୍ଟ। ଚୂଳ ଟିକେ କୋଉଠି କାଟି ପାଇନି। ବୁଲି ବୁଲିକି ଆଇନୁ, ମାଛ ନେଇକି ଆଇନୁ, ଚୂଳ କାଟି ପାରୁନୁ। ଯାଉଛି ଯିମି ଚୂଳ କାଟିବୁ, ଆଉ କ'ଣ କରିବୁ?
ହଁ, କ'ଣ ସବୁଆଡ଼େ ତ ଭିଡ଼।
ସବୁଆଡ଼େ ତ ଭିଡ଼। ଆଉ ଆଜି ବୁଧବାର ପାଇଁ ମାଛ ମିଳୁନି। ସଟିପୁର ନା ଆଗେ ହେଉଛି ଆଖୁଆପଦା,
ତାପରେ ସଟିପୁର, ତାପରେ ପାଣିକୋଇଲି। ନହେଲେ ଯାଇଥାନ୍ତେ କୁଆଖିଆ, ନହେଲେ କଟକ।
ମାଛ ଟିକେ ଖାଇବି ବୋଲି ପାଣିକୋଇଲି, କଟକ, କୁଆଖିଆ।
ଆମର ମାଣ୍ଡୁ ଏବେ ଟିକେ ଷ୍ଟାଇଲ୍ ମାରିବାକୁ ଯିବେ। ଏଠି ଚୂଳ ଫୂଳ ବଢ଼ିଯାଇଛି ଆଉ ପାଚି ତ ଗଲାଣି ଚୂଳ, କ'ଣ କରିବ? ଛାଡ଼, ଯାଅ କାଟି କୁଟିକି ଆ। ହେଲା, ମୁଁ ଯାଇଥାନ୍ତି, ଏପଟେ ଟିକେ ଅଛି କାମ। ଆ ଯା। ହାଇ କହିଦେ। ଅଙ୍ଗନବାଡ଼ିରୁ ଏବେ ଆସିକି ପହଞ୍ଚିଲା। ହଁ, ତା ଡ୍ରେସ୍ ଜୋତା ସବୁ ମ୍ୟାଚିଂ କରିକି ପିନ୍ଧି ପିନ୍ଧିକା ଯାଉଛି। ଆଉ ହାଇ କହିଦେ ଏପଟରେ, ହାଇ କହିଦେ, ନହେଲେ ଦିଆହବନି ଚକୋଲେଟ୍। ହଁ, ଆଚ୍ଛା। ଇସ୍ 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 ଇସ୍। ସ୍କୁଲ ଆଇଲୁ? କ'ଣ ଅଣ୍ଡା ଦେଲେ ନା ତତେ ଆଜି? ହଁ, ଅଣ୍ଡା ଦେଲେ। ଆଉ ଖିଚୁଡ଼ି ଦେଲେ ନା? ଖିଚୁଡ଼ି? ହଁ, ଗୁରୁବାର ଆଜି। ଆଜି ବୁଧବାର ନା? ଓହୋ, କ'ଣ ଦେଇଛନ୍ତି? ସେ ଏତେ ଖୁସିରେ ଗୋଟେ କ'ଣ ଖୋଲିବ ବୋଲି ଦୌଡୁଛି, ଦେଖିବା। କ'ଣ ଅଛି?
ହଁ, ସିଝା ବା।
କି ଅଣ୍ଡା ଆଣିଲୁ ଦେଖିଆ, ମୁହଁଟା ଟିକେ କଲୁ, କେମିତି କରିଦେଲୁ? କେବଳ ତୁ ଅଣ୍ଡା ପାଇଁ ଯାଉଛୁ ଅଙ୍ଗନବାଡ଼ି? ଆଁ, କେବଳ ଅଣ୍ଡା ପାଇଁ ଯାଉଛୁ ନା? ଅଣ୍ଡା ମିଳିଲା ମାନେ ଘରକୁ ଚାଲ। କି ହସ! ଆଁ, ଲାଜ? ଆଁ, ଆଉ ଅଣ୍ଡା ଏଇଠି ତତେ ଦେଇଦେଲେ ତୁ ଆଉ ଯାଆନ୍ତୁନୁ? ତତେ ଧର ଅଣ୍ଡା ଏଇଠି ଦେଇଦେବେ, ତୁ ତ ଆଉ ଯିବୁନୁ ଅଙ୍ଗନବାଡ଼ି? କ'ଣ ପାଇଁ ପୁଣି ଯିବୁ? ପୁଣି ଅଣ୍ଡା ଦେବେ? ଆଚ୍ଛା, ତୁ ଛଡ଼େଇବୁ ନା ମାମା ଛଡ଼େଇଦବ? ତୁ ଛଡ଼େଇବୁ? ହଉ, ଛଡ଼ା।
କଣ ଦାନା ଫାନା ଦେ, ଆଣିକି ଖାଇକି ଗାଈ ଖାଇବୁ ନେଇଯିବୁ।
ସେ ତା ଜୋରଦାର ହିସାବରେ ତାର ଚଲେଇଛି, କେମିତି ଛଡ଼େଇ ଦେଲେ ଖାଇବ। ଆଉ ପାଟି କରୁଛନ୍ତି ମା ନ ଏଠି। ଏଇ ଚୋପା ଚୋପା ଦେଖି ଦେଖି ଦେଖି। ଏ ମାମି, ତାର ଛଡ଼େଇ ଦେ ମାମି, ସେ ଛଡ଼େଇ ପାରୁନି।
ସବୁ ବାହାର ଦେଲେଣି।
ବାହାର କରିଦେଲେ ନା?
ହୁଁ।
ସାଙ୍ଗମାନେ ଦେଖିପାରୁଥିବେ, ଏମାନଙ୍କୁ ଟିକେ ମୁଁ ଆଜି ହେଲ୍ପ କରିଦେଉଛି।
ତାକୁ ଟିକେ କହିଛୁ।
ଆଉ ଲାଞ୍ଜଟା ପକେଇଦେବି ନା ତିନିଟା ପଡ଼ିଥିବ? ଲାଞ୍ଜ ପକେଇଦେବେ ନା ତିନିଟା ପଡ଼ିଥିବ?
ପକେଇଦିଅ।
ବାସ୍। ଆଉ ଏଇଟା ପକେଇବି?
ଦେଖିବା, ମୁଁ ଦେଖେ।
ଦେଖ।
ପକେଇଦେ। ଯୋଉ ପକେଇଲ, ସେଇ ହାତରେ ଖରିକାଟାକୁ ଧରିଦିଅ।
ଆଉ ତ ଆଇଁଷ ହଉଛି ମାନେ ସବୁ ଆଇଁଷ ହେଇଯିବ।
ନା। ତମେ ଧୁଅ, ହାତ ଧୁଅ।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆଇଁଷ ହଉଛି ମାନେ ସବୁ ଆଇଁଷ ହେଇଯିବ। ଆଉ ଏ ସବୁ ଆଇଟମ୍ ତ ମୁଁ ଆଜି ନିଜେ ନିଜେ ରୋଷେଇ କରୁଛି, ଆପଣମାନେ ଜାଣିଥିବେ। ଆଉ ଟିକେ ଧୋଇଦେବା ହାତ।
ଚାଲ ଦେଖିବା। ଇଏ କ'ଣ? ଇଏ କ'ଣ ମାଛ? ଇଏ ଲଙ୍କା ରସୁଣ।
କେମିତି ଲାଗୁଛି?
ମୁଁ ଖାଇଲିଣି, କେମିତି ଲାଗୁଛି?
ଦେଖା ହଉଛି ମାନେ ତମକୁ ଲୋଭଟା କେମିତି ହଉଥିବ? ଇଏ କେବଳ ଅଣ୍ଡା ପାଇଁ ଯାଉଛି ଅଙ୍ଗନବାଡ଼ି କହିଲା।
ଧନ, ତୁ ଅଙ୍ଗନବାଡ଼ି କେବଳ ଅଣ୍ଡା ପାଇଁ ଯାଉଛୁ? ଅଦା ଖାଇବ, ଫୋପାଡ଼ି ଦବ।
ତା ରାଗିକି ବସିଲା।
ଏ ରାଗିକି ବଇଛି ଏବେ?
ହଁ, ତା ଅଣ୍ଡା ଦେଲାନି, ତା ରାଗିକି ବସିଲା ଆସିକି।
ରାଗିକି ବସୁଛୁ ମାନ? କ'ଣ ହେଇଛି କହ, ମୁଁ ତତେ ଦିଆହବ। କ'ଣ ହେଇଛି ତୋର? ଅଣ୍ଡା ଖାଇଦେଲେ? ଅଣ୍ଡା ଖାଇଦେଲେ ତୋର? ହଉ ହଉ ହଉ, ଦେଖିବା, ଅଣ୍ଡା ଦେମି। ଆ ଆ, ଚାଲ। ସେ ଡ୍ରେସ୍ ବି ଓହ୍ଲଉନି। ତା ଅଣ୍ଡା ଦିଅ ଆଣିକି, ସେ ଖାଉ। ପୁରା ରାଗିକି ବସିଲାଣି ଯାଇକି। ହୁଁ, ଦେ, ଯା ବସିକି ଖା। କେମିତି ହେଇଛି କହିଦେଇ, କେମିତି ହେଇଛି ଏପଟରେ? ହଉ, ଭଲ ଲାଗୁଛି ନା ଅଣ୍ଡା? କେମିତି ଲାଗୁଛି? କେମିତି ଲାଗୁଛି କହୁନୁ? ବଢ଼ିଆ। ସାଙ୍ଗମାନେ ଦେଖିପାରୁଥିବେ, କେତେ ଜୋର ବର୍ଷା ଆରମ୍ଭ ହେଇଗଲାଣି ସାଙ୍ଗେ ସାଙ୍ଗେ। ପ୍ରବଳ ଜୋର ବର୍ଷା ଚାଲିଲା ଏଠି। ବର୍ଷାଟା ଖାଲି ଟିକେ ଛାଡ଼ି ଯାଉଛି, ଟିକେ ହଉଛି, ଟିକେ ଛାଡ଼ୁଛି, ଟିକେ ହଉଛି। ମମି, ଆକୁରା କ'ଣ କରିବୁ ଏଗୁଡ଼ା ସବୁ?
ମଟର ଡାଲି ପଡ଼ିକି, ଆଳୁ ସାରୁ ପଡ଼ିକି ରନ୍ଧାଯିବ ଆଉ।
କେତେ ବାଟ ଗଲାଣି ମମି?
ହଉଛି ଆଉ।
ମିକ୍ସଚର ତରକାରୀଟା ହେଉଛି, ଛୁଇଁଟା ଟିକେ ସିଝିବା ପାଇଁ ଦେବୁ। ଆଉ ଟିକେ ଭାଜି ଦେଇଥିଲେ ହେଇଥାନ୍ତା ଛୁଇଁଟା।
ଡେରି ହେଲାଣି ତ, ଡେରିରେ ଆଣିଛୁ ସବୁ, ଏତେବେଳକୁ ସରନ୍ତାଣି।
ହୁଁ ହୁଁ ଆଉ ଟିକେ ଲେଟ୍ ହେଲା, ମାଛଟା ମିଳିଲାନି ବା, ମାଛ ମିଳିଲାନି, ଆଉ କ'ଣ କରିବା? ମମି, ଗାଈଟା ଆମର ଶୁଖିଗଲା କି?
ଆଉ ପୁରା ହାଡ଼ ଦୁଶିଲା ଆଉ।
ହଁ।
ହାଡ଼ ଦୁଶିଲା ଟୋଟାଲି ଆଉ।
କାହିଁ, କ'ଣ ହେଲା କ'ଣ?
ଆଉ ସେ ବା ଖାଇନି।
ଖାଇବା ପିଇବା ହଁ।
4 ଲିଟର କ୍ଷୀର ଦେବ।
4 ଲିଟର କ୍ଷୀର ଦେବ? 5 ଲିଟର?
5 ଲିଟର କ୍ଷୀର ଦେବ। ଦେଖିଲା ବେଳକୁ ତ ଖାଦ୍ୟଟା ହଉନି। ଖାଦ୍ୟଟା ହେଲେ ଘାସ କାଟିକି ଦେ କି ଭଲ ମନ୍ଦ ଦେ, କରିବ କିଏ? ଏଇ ମୁଁ ତ ଭାବୁଛି ବିକିଦେମି, କାହିଁକି ନା ମୁଁ ପାରୁନି ଆଉ। ଗାଈ ଗୋରୁ ଧନ୍ଦା କରିବ କିଏ?
ଗାଈଟା କେତେ ସୁନ୍ଦର ଦେଖାଯାଉଥିଲା, ଏବେ ପୁରା ଶୁଖିଗଲାଣି।
ପୁରା ଶୁଖିଗଲା।
ସାଙ୍ଗମାନେ ଦେଖିପାରୁଥିବେ, ଗାଈଟା ଆମର କେତେ ସୁନ୍ଦର ଦେଖାଯାଉଥିଲା, ପୁରା ଏଠି ଶୁଖିଗଲାଣି। ଏବେ ଏବେ ଛୁଆ ଦେଇଛି, 5-6 ଲିଟର କ୍ଷୀର ଦେଉଛି ଦିନକୁ। ଆଉ କେହି ପାରୁନାହାନ୍ତି ଆଉ କ'ଣ କରିବା? ଏଇ ତ ଭାରି ତକଲିଫ ଧନ୍ଦା ଏଇସବୁ। ଆଉ ଘାସ ଫାସ ଟିକେ କାଟିକି ଆଣିକି ଦେବା, ବିଜୁଳି ଫିଜୁଳି କ'ଣ ସବୁ କାଟିକି ଦିଅନ୍ତି, ଆଉ ଦାନା ବି ଆଣିକି ଦିଅନ୍ତି। ଆଉ ଏବେ ଟିକେ ସମୟ କାହାକୁ ଟିକେ ହେଉନି, ସେଥିପାଇଁ ତଥାପି ତାକୁ ଟିକେ ଦେଖିବା କ'ଣ କେମିତି ହେବ। ତା ପାଇଁ ଦାନା କହିବୁ କେତେ ନ ନେଇ ଆସିବା, ଦାନା ଆଣିକି ଟିକେ ଦିଅ ତାକୁ। ଆଉ ଭଲ ଲାଗୁନି, ଗାଈଟା ବଢ଼ିଆ ଦେଖାଯାଉଥିଲା, ମୁଁ ହଠାତ୍ ନଜର ପଡ଼ିଲା, ଗାଈଟା ପୁରା ଶୁଖିଗଲାଣି।
ତମର କ'ଣ ଚାଲିଛି ଏଠି?
ଟିକେ ଏଡିଟିଂ କରିବି ଭାଇ ଟିକେ।
ଏଡିଟିଂ କରୁଛ?
ନେଇଯାଇଛି କ'ଣ ଏଇଟା ଏଡିଟିଂଟା ହବ, ଏଥିରେ ଏଇଟା ଅଣା ହେଲା, ଏବେ ନୂଆ ଆସିଲା ଏଇଟା, ଏବେ ଏଡିଟିଂ ହବ, ଟିକେ ଭଲ କ୍ୱାଲିଟିର ଭିଡ଼ିଓ ଟିକେ ଆସିବ। ଆଉ ଫୋନ୍ରେ ଏଡିଟିଂ କଲା ବେଳକୁ ଟିକେ ଇଏ ହେଉଛି। ଟିକେ କରିବା ଆଉ।
ଏଡିଟିଂ ହେଉଛି ନାଇଁ?
ହୁଁ। ସାଙ୍ଗମାନେ, ବହୁତ ସମୟ ଆଜି ଅପେକ୍ଷା କରିବା ପରେ, କାହିଁକି ନା ଆଜି ଯେହେତୁ ମାଛ ଟିକେ ମିଳିଲାନି, ଲେଟ୍ ହେଲା, ସେଥିପାଇଁ ଆଜି ବହୁତ ସମୟ ଲାଗିଗଲା। ଦିନ 2ଟା 3ଟା ବାଜିବ ଆସିକି, ଆଉ ସେଥିପାଇଁ ଟିକେ ଖାଇବା ଆଜି ଲେଟ୍ ହେଲା। କିନ୍ତୁ ଯାହା ବି ହଉ, ଆଜି ମନପସନ୍ଦ ଖାଇବା ହେଇଛି। ଟେଷ୍ଟ ଟିକେ କରେ। ଆଜି ମନପସନ୍ଦ କ'ଣ ଆପଣମାନେ ତ ଜାଣିଛନ୍ତି, ମୁଣ୍ଡ ମିକ୍ସଚର। ଏପଟେ ହେଉଛି ଏଇଟା ବଢ଼ିଆ ବଢ଼ିଆ ଲାଗୁଛି ମାଛ ଫ୍ରାଏ, ଖଟା ଖଟା ଟିକେ ଲାଗୁଛି। ମୁଁ ଖାଇସାରିଲିଣି, ଟିକେ ଚାଖି ସାରିଲିଣି ମାଛ ଫ୍ରାଏ।
ବଢ଼ିଆ ଲାଗୁଛି, ଖଟା ଲାଗୁଛି। ଆଜି ଟିକେ ଚିଙ୍ଗୁଡ଼ି ମାଛ ପଡ଼ିଥିଲେ ହେଇଥାନ୍ତା। ଆଉ ଏତେ ଭିଡ଼, ଭିଡ଼ରେ ଆଉ ଇଚ୍ଛା ହେଲାନି କିଛି ଆଣିବା ପାଇଁ। ମୁଁ ଯାହା ଅଛି ଅଛି ନେଇ ପଳାଏ। କିନ୍ତୁ ମସ୍ତ ବୋବାଲ ହେଇଛି ଆଜି। ମିକ୍ସଚରଟା ଏକ ନମ୍ବର ହେଇଛି। ସବୁ ପଡ଼ିଛି ପରିବାପତ୍ର, ପୁରା ଏକ ନମ୍ବର ହେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ଭାଇ ଏଟା ସେଟା ସବୁ କଥା କହୁଛନ୍ତି, ମୁଁ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ କିଛି ଦେଇପାରୁନି। କାହିଁ ଦେଇପାରୁନି? ୟୁଟ୍ୟୁବରେ ଟିକେ ଦେଇପାରୁନି। ଆପଣମାନେ ଯାହାକୁ ବି ମୁଁ ରିପ୍ଲାଏ ଦେବାକୁ ଚାହୁଁଛି, ମୋର ଇନଷ୍ଟାଗ୍ରାମ ଆଇଡ଼ି ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ବି ଅଛି। ଲାଇଫ୍ ଅଫ୍ ଅଜିତ ବି ଇନଷ୍ଟାଗ୍ରାମରେ ଯାଇ ସର୍ଚ୍ଚ କରିଦେବେ, ପଳେଇ ଆସିବ। ସେଇଠି ଯାଇକି ମୋତେ ଫଲୋ କରନ୍ତୁ ଆଉ ମୁଁ ଆପଣମାନଙ୍କୁ ସେଇଠି ହିଁ ରିପ୍ଲାଏ ଦେବି। ଯାହା ଆପଣମାନେ କହିବେ, ଆପଣମାନେ ଯାହା କମେଣ୍ଟ କରିବେ, ମୁଁ ସେଇଠି ରିପ୍ଲାଏ ଦେଇଦେବି। ଭାବୁଥିବେ କମେଣ୍ଟ କରୁଛୁ, କିଛି ଗୋଟେ ରିପ୍ଲାଏ ଦେଉନାହାନ୍ତି। ରିପ୍ଲାଏ ୟୁଟ୍ୟୁବରେ ଟିକେ ଦେଇ ହେଉନି। ଆଜି ଖାଇବାଟା କିନ୍ତୁ ମସ୍ତ ହେଇଛି, ବଢ଼ିଆ ହେଇଛି, ମନ ଛୁଆଁ ହେଇଛି। ଆଜି ସଞ୍ଜୁ ନାହିଁ, ସଞ୍ଜୁ ଥିଲେ ଆଉ ଟିକେ ମଜାଦାର ହେଇଥାନ୍ତା। ଆଉ କିଛି ଅଳ୍ପ ଦିନ ଭିତରେ ବାହାର ବାହାର ବ୍ଲଗ୍ ସବୁ ଆସିବ, ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ବ୍ଲଗ୍ ଆସିବ। ଆପଣମାନେ ଖାଲି ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଟିକେ କରନ୍ତୁ। ବହୁତ କଷ୍ଟ ହେଉଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଟିକେ ଦେଖନ୍ତୁ ଭଲସେ, ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ। ଆହୁରି ଆଗକୁ ଆଗକୁ ବଢ଼ିଆ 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 ଭିଡ଼ିଓ ଆସିବ। ଆଉ ଯେଉଁ ଭିଡ଼ିଓ ଆସିବ, ପରଫେକ୍ଟ ଭିଡ଼ିଓ ଆସିବ, କୌଣସି ସ୍କ୍ରିପ୍ଟେଡ଼ ଭିଡ଼ିଓ ଆସିବନି। ନିଜ ଲାଇଫ୍ର, ନିଜ ଷ୍ଟୋରିର ପରଫେକ୍ଟ ଭିଡ଼ିଓ ଆସିବ।